ମନ୍ତ୍ରରେ କମ୍ପୁଛି ବିବାହ ମଣ୍ଡପ। ମଞ୍ଚରେ ରହିଛନ୍ତି ପ୍ରଶାସନ ସମେତ ରାଜନେତା। ବିବାହକୁ ଆସିଛନ୍ତି ବରଯାତ୍ରୀ। ମନ୍ତ୍ର ସାଙ୍ଗକୁ ଶଙ୍ଖ ହୁଳହୁଳିରେ କମ୍ପୁଛି ଦକ୍ଷତା ବିକାଶ ତାଲିମ କେନ୍ଦ୍ରଠାରେ ଆୟୋଜିତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ବିବାହ ମଣ୍ଡପ। ଗାୟତ୍ରୀ ପରିବାର ତରଫରୁ ବିବାହ କରାଯାଉଥିବା ବେଳେ କନ୍ୟାର ପିତା କୋରାପୁଟ ବିଧାୟକ ରଘୁରାମ ମାଝୀ ଓ ବରର ପିତା ଭାବେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଉପସ୍ଥିତ ରହି ବିବାହ କାର୍ଯ୍ୟ ସମ୍ପନ୍ନ କରିବା ସହିତ ବର ଓ କନ୍ୟାକୁ ଆଶୀର୍ବାଦ କରିଥିଲେ। ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ କରାଯାଇଥିଲା। ବର ଓ କନ୍ୟା ସାତ ଜନମର ସାଥୀ ଭାବେ ହୋମ ନିଆଁଜାରି ପାଖରେ ଶପଥ ପାଠ କରି ସାତ ଘେରା ବୁଲିଥିଲେ। ବିବାହକୁ ଆସିଥିବା ସମସ୍ତ ବର କନ୍ୟାକୁ ଆଶୀର୍ବାଦ କରିଥିଲେ।
ଏଇଟା ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ କନ୍ୟା ବିବାହ ଯୋଜନା ବହୁତ ସ୍ୱାଗତ ଯୋଗ୍ୟ, ବହୁତ ଖୁସି ଲାଗିଲା। ଅନେକ ଝିଅମାନେ ଆଜି ଆମର ଗାଁ ଗହଳିରେ ଥିଲେ, ଯେଉଁମାନେ କି ଏହି ମାନେ ପାରମ୍ପରିକ ବିବାହରେ ଆବଦ୍ଧ ହେବାକୁ ସୁଯୋଗ ପାଉନଥିଲେ। ତାଙ୍କୁ ମନ୍ଦିରରେ ଯାଇ ବାହା ହେଉଥିଲେ କି ନହେଲେ ତାଙ୍କ ସେମିତି ରହିଯାଉଥିଲେ। କିନ୍ତୁ ଆଜି ଯେଉଁ ସୁଯୋଗଟା ପାଇଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ, ବହୁତ ଖୁସି ଲାଗିଲା। ଯଦି ମାନେ ଘରେ ବାହା ହେଲେ ମାନେ ଖାଲି ପରିବାରର ଆଶୀର୍ବାଦ ପାଇବେ, କିନ୍ତୁ ଆଜି ପୁରା ଜିଲ୍ଲା ପ୍ରଶାସନ ସମସ୍ତଙ୍କର ଆଶୀର୍ବାଦ ସହ ତାଙ୍କୁ ପୁଣି ଗୋଟେ ଗିଫ୍ଟ ମଧ୍ୟ ଦିଆହେଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ତା ସ୍ୱାଗତ ଯୋଗ୍ୟ, ବହୁତ ଖୁସି ଲାଗିଲା।
ଆମର ଯେଉଁ କନ୍ୟାମାନେ ବହୁତ କିଛି ବହୁତ ଜଣ କନ୍ୟା ଆମ ଘରମାନଙ୍କରେ ରହିଯାଇଛନ୍ତି, କିନ୍ତୁ ବହୁତ ଗରିବ ଅବସ୍ଥା ଯୋଗୁଁ ଆଜି ଆମର କନ୍ୟାମାନଙ୍କୁ କୌଣସି ବାପା ମା ବିବାହ କରିପାରୁନଥିଲେ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଏଇ କନ୍ୟା ବିବାହ ଯୋଜନା ରଖି ତାଙ୍କୁ ଆମେ ବହୁତ ସ୍ୱାଗତ ଯୋଗ୍ୟ ହୋଇଯାଇଛନ୍ତି। ଆଉ ତାଙ୍କେ ସମସ୍ତଙ୍କ ବାପା ମା ଏବଂ କନ୍ୟାମାନେ ସମସ୍ତେ ଆଜି ମୁଣ୍ଡ ଉପରେ ବସି ରଖିଛନ୍ତି। ଯେହେତୁ ଆଜି କନ୍ୟାମାନେ ତାଙ୍କୁ ଗୋଟେ 45,000 ଟଙ୍କା ଗିଫ୍ଟ ଅନୁସାରେ ଦେଇଛନ୍ତି ଏବଂ ଗିଫ୍ଟ ବି ଶାଢ଼ୀ ଫାଢ଼ୀ କ'ଣ ଦେଇଛନ୍ତି, ଶାଢ଼ୀ ଏମିତି କ'ଣ ଦେଇଛନ୍ତି। କିନ୍ତୁ ଯାହା ହଉ, ଆମେ ତ କୌଣସି ଗୋଟେ ଗରିବ ଝିଅକୁ କିଛି କନ୍ୟା ଦାନ କରିପାରୁନଥିଲେ କି ଦେଖିଲେ ବି ଦୁଃଖ ଲାଗୁଥିଲା, କିନ୍ତୁ ଆମେ କିଛି କରିପାରୁନଥିଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଏସବୁ କରିକି ଆମକୁ ବହୁତ ମାନେ ସାହସ ଦେଇଛନ୍ତି। କନ୍ୟା ଆସିଲା ମାନେ କହିଲେ ସମସ୍ତଙ୍କ ମନ ଦୁଃଖ ହେଇଯାଉଥିଲା, କିନ୍ତୁ ଏଇଟା ଗୋଟେ ସାହସ ରହିଲା ଯେ ଯାହା ହଉ କନ୍ୟାଦାନ, କନ୍ୟା ଜନ୍ମ ହେଲେ ବି ଆମକୁ ମନ୍ତ୍ରୀ ଆମକୁ ବାହାଘର କରିଦେବେ, ଏଥିରେ ଆମେ ବହୁତ ଖୁସି। ଆଉ କନ୍ୟାମାନେ ଜନ୍ମ ହେଲେ ମଧ୍ୟ ମା ମାନେ ବହୁତ ଦୁଃଖ କରିବେ ନାହିଁ।
ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା ମାଧ୍ୟମରେ 45,000 ଟଙ୍କା ଚେକ୍ ଓ କିଟ୍ ପ୍ରଦାନ କରାଯାଇଥିଲା। ଯେଉଁ ଝିଅମାନେ ବିବାହ କରିପାରୁନଥିଲେ, ସେମାନେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବିବାହ କରି ଖୁସି ବ୍ୟକ୍ତ କରିଛନ୍ତି। ଏଭଳି ଯୁଗାନ୍ତକାରୀ ଯୋଜନା ପାଇଁ ରାଜ୍ୟ ସରକାରଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 33 ଜଣ ବର ଓ କନ୍ୟାଙ୍କ ବିବାହ କରାଯାଇଥିଲା।
ଦେଖନ୍ତୁ, ଏ ଗୋଟେ ସରକାରଙ୍କର ବର୍ତ୍ତମାନ ଫ୍ଲେକ୍ସି ପ୍ରୋଗ୍ରାମ। ଆମେ କନ୍ୟା ମାନେ ତାଙ୍କର ଅଣ୍ଡର ଏଜ୍ରେ ମ୍ୟାରେଜ୍ କରିଥିଲେ ଏବଂ ଦେଖନ୍ତୁ, ଆମର କୋରାପୁଟରେ ଏହା ବିଶେଷ କରି ବେଶୀ ପ୍ରଭାବିତ କରିବ, କାହିଁକିନା ଗତ ଦିନମାନଙ୍କରେ ବିବାହ ହେଇପାରିନଥିଲେ, ଆର୍ଥିକ ବୋଝ ବାପା ମାଙ୍କର ଯୋଗୁଁ ବିବାହ କରିବୁ କରିବୁ ବୋଲି କରିପାରୁନଥିଲେ। ବହୁତ ଲୋକଙ୍କର ଆତ୍ମହତ୍ୟା ବି ହେଇଯାଉଥିଲା ଏବଂ ବାଲ୍ୟ ବିବାହ ହେଉଥିଲା। ଏ ସମସ୍ତକୁ ଏ ଯୋଜନା ମାଧ୍ୟମରେ ଆମେ ସମାପ୍ତି କରିପାରିବା। ଏବଂ ଆଗାମୀ ଦିନରେ ଆଜି ମୁଁ ପଚାରି ବୁଝୁଥିଲି, ଆଜି 33 ଗୋଟି ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଉଭୟ ପୁଅ ଝିଅକୁ ପଚାରିଥିଲି ଏବଂ ସେମାନେ ବହୁତ ଖୁସି ଅଛନ୍ତି ଯେ ବିବାହରେ ଏବଂ ସରକାର ବାହା କରୁଛନ୍ତି, ଜଣ ଜଣକୁ 60,000 ଟଙ୍କାର ଦେବାର ପ୍ରାବଧାନ ରଖିଛନ୍ତି। ତେଣୁ ଆମର ରେଜିଷ୍ଟ୍ରେସନ 100ରୁ ଉର୍ଦ୍ଧ୍ୱ ଅଛନ୍ତି, କିନ୍ତୁ ଆଜି 33ଟିର ବିବାହ ବନ୍ଧନ କରାଯାଉଛି। ଆଗାମୀ ଦିନରେ ଆଉ ସମସ୍ତଙ୍କର କରାଯିବ। ଆଉ
ଦେଖନ୍ତୁ କି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଆମ ଜିଲ୍ଲାରେ 33 ମାନେ 33 କପଲରେ ଆଜି ବିବାହ ହେବାରେ ଯାଉଛି। ଏ କପଲରେ ବିବାହ ହେବାରେ ଯୋଉ ସବୁ ଦାୟିତ୍ୱ ଅଛି, WCD department ତରଫରୁ ନିଆଯାଇଛି, ଓଡ଼ିଶା ସରକାର ନେଉଛି। ତାଙ୍କ ଆକାଉଣ୍ଟରେ ଆଜି ବିବାହ ହେଇ ସାରିଲା ପରେ 45,000 ଟଙ୍କା ତାଙ୍କ ଆକାଉଣ୍ଟରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଯିବ। 10,000 ଟଙ୍କାରେ ଆମେ ସବୁ ଏ ବିବାହରେ ବ୍ୟବସ୍ଥା ସବୁ ହେଇଛି। ଆଉ ତାଙ୍କ ଆଜି ତା ସାଙ୍ଗରେ ଓଡ଼ିଶା ସରକାର ତରଫରୁ ଗୋଟେ ଗିଫ୍ଟ ବକ୍ସ ଦିଆଯିବ। ସେଠି ବିବାହ ହେଉଛନ୍ତି ସେ ନବବଧୂଙ୍କ ପାଇଁ ଶାଢ଼ୀ, ଚୂଡ଼ା, ବାକି ସବୁ ଜିନିଷ ଅଛି, ତାର ଗିଫ୍ଟ ହିସାବରେ ତାଙ୍କୁ ଦିଆଯିବ। ତ ଏ ବହୁତ ନୂଆ ଅନୋଖା ପଦକ୍ଷେପ। ଏ ହେଲା ପରେ ଆମ ଜିଲ୍ଲାରେ ଯୋଉ ଗରିବ ଫ୍ୟାମିଲିରେ ଝିଅମାନେ ପୁଅମାନେ ଆସିଛନ୍ତି, ଯୋଉ ୱିଡୋ ଅଛନ୍ତି, ତାଙ୍କ ଅର୍ଥରେ ମ୍ୟାରେଜ କରିବା ପାଇଁ ବହୁତ ସୁଯୋଗ ଦେଉଛି। और ଏଠି ଆମର ଇଲିଜିବିଲିଟି ହିସାବରେ ସେ ଝିଅ 18 ବର୍ଷରେ ଉର୍ଦ୍ଧ୍ୱ और ପୁଅ 21 ବର୍ଷରେ ଉର୍ଦ୍ଧ୍ୱ ରହିବା କଥା। ତ ଏ ବାଲ ବିବାହ ରୋକିବାରେ ବି ବହୁତ ହେଲ୍ପଫୁଲ ହେବ, କାହିଁକି
କୋରାପୁଟରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।